ବହୁତ ସ୍ୱାଗତ। ମୁଁ ଆରାଧନା, ଆଜି ଆପଣଙ୍କ ସହିତ ମସରୁମ୍ ରୋଲର ରେସିପି ସେୟାର କରିବି। ଆଗରୁ ମୁଁ ଅଣ୍ଡା ରୋଲର ରେସିପି ସେୟାର କରିସାରିଛି। ଯଦି ଆପଣ ନନ୍ ଭେଜିଟେରିଆନ୍, ତେବେ ସେଇ ରେସିପିଟିକୁ ମଧ୍ୟ ଦେଖିନିଅନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ୟାମିଲି କିମ୍ବା ଫ୍ରେଣ୍ଡ ସହିତ ତାକୁ ସେୟାର କରନ୍ତୁ। ଯଦି ଆପଣ ନୂଆ ଆସିଛନ୍ତି, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ରୋଲ୍ ପାଇଁ ପ୍ରଥମେ ଆମେ ଡୋ ତିଆରି କରିଦେବା। ତ ସେଥିପାଇଁ ମୁଁ ଏଇଠି 1 କପ୍ ଅଟା ରଖିଛି। ସେଥିରେ ଆମେ 1 କପ୍ ମଇଦା ଆଡ଼୍ କରିଦେବା। ଆପଣ ଚାହିଁଲେ 2 କପ୍ ମଇଦା ମଧ୍ୟ ନେଇପାରିବେ। ନେକ୍ସଟ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ 1 ଚାମଚ ତେଲ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ତାପରେ ଆବଶ୍ୟକତା ଅନୁସାରେ ପାଣି ଦେଇକି ଯେମିତି ଆମେ ରୁଟି ପାଇଁ ଅଟା ଚକୁଟୁଛେ, ସେମିତି ଚକୁଡ଼ି ନେବା। ମୁଁ ଚକୁଡ଼ି ନେଇଛି। ବର୍ତ୍ତମାନ ଆମେ ୟାକୁ କଭର କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଏ ଭିତରେ ଆମେ ଏହାର ଷ୍ଟଫିଂ ରେଡ଼ି କରିଦେବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 2ଟା ଛୋଟ ଚାମଚ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲ ଗରମ ହେଲା ପରେ ଆମେ ସେଥିରେ ଛୋଟ ଛୋଟ କଟା ହେଇଥିବା 4ରୁ 5 କୋଳ ରସୁଣ, ଗୋଟେ କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା ପକାଇଦେବା। 10ରୁ 15 ସେକେଣ୍ଡ ପାଇଁ ଏସବୁକୁ ଟିକେ ଛାଡ଼ିଦେବା। ଏଇଟା ଟିକେ ଫୁଟି ଆସିଲେ ନେକ୍ସଟ ଆମେ ଏଥିରେ ପିଆଜ ପକାଇଦେବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ନେଇଛି। ତାପରେ ଆମେ ଏସବୁକୁ ଭଲରେ ମିକ୍ସ କରିକି ଫ୍ରାଏ କରିନେବା ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ। ପିଆଜ ଏଠି ସଫ୍ଟ ହେଇଗଲାଣି। ନେକ୍ସଟ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ପକାଇଦେବା। ଟମାଟୋକୁ ମଧ୍ୟ ଫ୍ରାଏ କରିଦେବା। ଟମାଟୋ ଟିକେ ଜଲ୍ଦି ମେଲ୍ଟ ହେବା ପାଇଁ ଆମେ ଏଥିରେ ଲୁଣ ପକାଇଦେବା। ମୁଁ ପୁରା ମସଲା ପାଇଁ ଏଥିରେ ଏକା ସାଙ୍ଗରେ ଲୁଣ ପକାଇଦେବି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏସବୁକୁ ଭଲରେ ମିକ୍ସ କରିଦେବା ଆଉ ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଟମାଟୋ ଏଇଠି ମେଲ୍ଟ ହେଇ ଆସିଲାଣି। ନେକ୍ସଟ ଆମେ ଏଥିରେ ଛତୁ ଆଡ଼୍ କରିବା। ମୁଁ ଏଠି 200 ଗ୍ରାମ ବଟମ୍ ଛତୁକୁ ସଫା କରିକି ଏମିତି ଛୋଟ ଛୋଟ କରିକି କାଟି ଦେଇଛି, ଆକୁ ଆଡ଼୍ କରିଦେବା। ଛତୁକୁ ମସଲା ସହିତ ଭଲରେ ମିକ୍ସ କରିକି ଫ୍ରାଏ କରିବା। ବର୍ତ୍ତମାନ ଆମେ ଛତୁକୁ 5ରୁ 7 ମିନିଟ୍ ପାଇଁ କଭର କରିଦେବା, ହେଲେ ଏଇଟା ଟିକେ ସିଝିଯିବ। ବର୍ତ୍ତମାନ ଆମେ କଭର ଖୋଲିକି ଚେକ୍ କରିବା। ଆପଣ ଦେଖିପାରୁଥିବେ, ଛତୁକୁ କଭର କରିବା ଦ୍ୱାରା ଛତୁରୁ ପାଣି ବାହାରୁଛି। ଟିକେ ହାଇ ଫ୍ଲେମ୍ କରିକି ଆମେ ଆକୁ ଫ୍ରାଏ କରିବା, ଯେମିତି ପାଣିଟା ଜଲ୍ଦି ମରିଯିବ। ପାଣି ଏଠି ଟିକେ ମରି ଆସିଲାଣି। ବର୍ତ୍ତମାନ ଆମେ ଲାଷ୍ଟକୁ ଏଥିରେ ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ରୋଲର ଷ୍ଟଫିଂ ବନିକି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। 15 ମିନିଟ୍ ହେଇଗଲାଣି, ଆକୁ ଆଉ ଟିକେ ଚକୁଡ଼ି ନେବା। ବର୍ତ୍ତମାନ ଆମେ ଆର ଗୁଳା ତିଆରି କରିଦେବା। ମୁଁ ଏଠି ସବୁ ଗୁଳା ବନେଇ ନେଇଛି। ବର୍ତ୍ତମାନ ଆମେ ଗୋଟେ ଗୁଳା ଆଣିକି ତାକୁ ହାତରେ ଏମିତି ଗୋଲ କରିଦେବା। ତାପରେ ଆମେ ଆକୁ ଶୁଖା ଅଟାରେ ଏପଟ ସେପଟ କରିକି ରୁଟି ବନେଇ ନେବା।
ଏଠି ଗୋଟେ ରୁଟି ବନିକି ଆମର ରେଡ଼ି ହେଇଛି। ଆପଣ ସେମ୍ ପ୍ରୋସେସ୍ରେ ବାକି ସବୁ ରୁଟି ମଧ୍ୟ ବନେଇ ନେବେ। ବର୍ତ୍ତମାନ ଆମେ ଆକୁ ସେକିବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ବର୍ତ୍ତମାନ ଆମେ ସେଥିରେ ରୁଟି ପକାଇଦେବା। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ଆକୁ ଓଲଟେଇ ଦେବା ଆଉ ଗୋଟେ ଟିସ୍ପୁନ୍ ତେଲ ପକାଇକି ଭଲରେ ସ୍ପ୍ରେଡ୍ କରିଦେବା। ଆକୁ ଓଲଟେଇ ଦେବା ଆଉ ଆର ପଟ ସାଇଡ଼୍ରେ ମଧ୍ୟ ଗୋଟେ ଟିସ୍ପୁନ୍ ତେଲ ପକାଇକି ଭଲରେ ସ୍ପ୍ରେଡ୍ କରିକି ସେକିଦେବା। ଆପଣ ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ରେ ଭଲରେ ସେକି ନେବେ ତେଲ ଲଗେଇକି। ଏଇଟା ହେଇଗଲା। ବର୍ତ୍ତମାନ ଆମେ ଆକୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆପଣ ବାକି ରୁଟି ମଧ୍ୟ ବନେଇଦେବେ। ବର୍ତ୍ତମାନ ଆମେ ରୋଲ୍ ବନେଇବା ଷ୍ଟାର୍ଟ କରିବା, ତେଣୁ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ଛତୁର ଷ୍ଟଫିଂ ରଖିଛି, କଞ୍ଚା ପିଆଜ, ଆମେ ଯେଉଁ ପରଟା ବନେଇଥିଲେ, ତା ସହିତ ମୁଁ ଏଇଠି ଭେଜ୍ ମାୟୋନିଜ୍ ନେଇଛି, ଚାଟ୍ ମସଲା, ଟମାଟୋ ସସ୍, ତା ଛଡ଼ା ଆମକୁ ଦରକାର ବଟର ପେପର। ପ୍ରଥମେ ଆମେ ଖଣ୍ଡେ ବଟର ପେପର ନେଇଯିବା, ତାକୁ ପ୍ଲେଟ୍ ଉପରେ ରଖିଦେବା ଆଉ ବଟର ପେପର ଉପରେ ଆମେ ପରଟା ରଖିଦେବା। ତାପରେ ଆମେ ଯେଉଁ ମସଲା ବନେଇଥିଲେ ତାକୁ ପରଟା ଉପରେ ରଖିଦେବା। ତାପରେ ଆମେ ଆ ଉପରେ କିଛି କଟା କଞ୍ଚା ପିଆଜ ପକାଇଦେବା। ଆଉ ଗୋଟେ ପିଞ୍ଚ ହେବ ଚାଟ୍ ମସଲା ଉପରେ ପକାଇଦେବା। ଆଉ ଗୋଟେ ଚାମଚ ହେବ ଟମାଟୋ ସସ୍ ଆଉ ଗୋଟେ ଚାମଚ ମାୟୋନିଜ୍ ପକାଇଦେବା। ଯଦି ଆପଣଙ୍କ ପାଖେ ମାୟୋନିଜ୍ ଆଭେଲେବୁଲ୍ ନାହିଁ ବା ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ପରଟାକୁ ଫୋଲ୍ଡ କରିଦେବା ଏମିତିକା ଟାଇଟ୍ କରିକି ଆଉ ବଟର ପେପରକୁ ପରଟା ଉପରେ ଗୁଡ଼େଇ ଦେବା। ଆଉ ଆକୁ ପଛପଟୁ ଏମିତି ଲକ୍ କରିଦେବା, ଯେମିତି ମସଲା ପଛପଟୁ ନ ବାହାରେ ଖାଇଲା ବେଳେ। ଗୋଟେ ରୋଲ୍ ଆମର ବନିକି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ରୋଲ୍ ମଧ୍ୟ ବନେଇଦେବା। ଗୋଟେ ବଟର ପେପର ନେଇଯିବା ଆଉ ତା ଉପରେ ପରଟାକୁ ରଖିଦେବା ଆଉ ତା ଉପରେ ଆମେ ଯେଉଁ ଛତୁର ଷ୍ଟଫିଂ ବନେଇଥିଲେ ତାକୁ ରଖିଦେବା। ଆମେ ଯେତିକି ଷ୍ଟଫିଂ ବନେଇଥିଲେ ସେଥିରେ ତିନିଟା ରୋଲ୍ ବନିପାରିବ। ଆଉ ଉପରେ କିଛି କଞ୍ଚା ପିଆଜ ପକାଇଦେବା। ତାପରେ ଗୋଟେ ପିଞ୍ଚ ଚାଟ୍ ମସଲା, ଗୋଟେ ଚାମଚ ଟମାଟୋ ସସ୍। ତାପରେ ଆମେ ଆ ଉପରେ କିଛି ମାୟୋନିଜ୍ ଦେଇଦେବା। ଆଉ ଆକୁ ସେମ୍ ପ୍ରୋସେସ୍ରେ ଗୁଡ଼େଇକି ବଟର ପେପର କଭର କରିଦେବା। ଏଇଠି ଦୁଇଟା ରୋଲ୍ ବନିକି ଆମର ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଆପଣ ଏହି ଟେଷ୍ଟି ମସରୁମ୍ ରୋଲ୍ ରେସିପିଟିକୁ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.